ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ଏହାକୁ ନେଇ 28 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି ସଂଗଠନ ନୂଆପଡ଼ା। ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରକୁ ସ୍କୁଲ ପରିଚାଳନା ସଭାପତି ଜଲାଦ ଗୋବିନ୍ଦ ସାହୁ ହତ୍ୟା କରି ପୋଡ଼ିବା କଥା ସ୍ପଷ୍ଟ ହେବା ପରେ ଏଥିରେ ସଂଶ୍ଳିଷ୍ଟ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖାଯାଇଛି। ରାଜ୍ୟର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ବନ୍ଦ ପାଳନ ଯୋଗୁଁ ନୂଆପଡ଼ା ଜିଲ୍ଲାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଏଇଟା ଗଣମାଧ୍ୟମକୁ ଡାକରା ଦେଇଛି, ରୋଡ଼ ରାସ୍ତା ଆନ୍ଦୋଳନ କରୁଛି। ତାପରେ ଆପଣଙ୍କର ଦୋକାନ ବଜାର ସମସ୍ତଙ୍କୁ, ଶିକ୍ଷାନୁଷ୍ଠାନ, ସରକାରୀ ମାନେ କାର୍ଯ୍ୟାଳୟକୁ ସମସ୍ତଙ୍କୁ ବନ୍ଦ କରିଛି। ଏହାର କାରଣ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ଅଲ୍ ଓଡ଼ିଶା ୟାର ମାନେ ସବୁ ସୁପରିଚିତ ଅଛନ୍ତି। ଆଜି ମମିତା ମେହେରର ମାନେ ବିଗତ ଦିନରେ ଯେଉଁ ପ୍ରକାର ଗଣଦୁଷ୍କର୍ମ ହେଇଥିଲା, ତାଙ୍କୁ ହତ୍ୟା କରାହେଇଥିଲା ନିର୍ମମ ଭାବରେ, ତାକୁ ପିସ୍ ପିସ୍ କରି କାଟି ଦେଇକରି ଯୋଜନାବଦ୍ଧ ଭାବରେ ଆପଣଙ୍କର ଜେସିବିରେ ଖାଲ କୋଡ଼ି ତାକୁ ପୋତି ଦିଆହେଇଥିଲା। ଏହାର ତଦନ୍ତ କରିବା ପାଇଁ ଆମେ ସିବିଆଇ ତଦନ୍ତ କରିବା ଦାବିରେ ଏବଂ ଯେଉଁମାନେ ତାକୁ ହତ୍ୟା କରିଛନ୍ତି ତାକୁ ଫାଶୀ ଦଣ୍ଡ ଦାବିରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ଆଜି ଆନ୍ଦୋଳନ କରୁଛି। ଆଗାମୀ ଦିନରେ ଯଦି ଏ ଆପଣଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଏ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରା ନଯାଇଛି, ତାର ପଦବୀକୁ ମାନେ ଇଏ ବାଜ୍ୟାପ୍ତ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଏ ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନ କରିବୁ, ରାସ୍ତାରୋକ ଆନ୍ଦୋଳନ କରିବୁ, ବିଭିନ୍ନ ପ୍ରକାର ଆନ୍ଦୋଳନ କରି ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆମର ଦାବିରେ ଏଇଟା ଆନ୍ଦୋଳନ ଚାଲିଛି।
ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଓ ନାରୀ ନିର୍ଯାତନାରୁ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ ଭଗବାନ ଦୂତ ଭାବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ସ୍ୱଚ୍ଛତା ଓ ଦୁର୍ନୀତିମୁକ୍ତ ସରକାର ଗଠନ ଉପରେ ସେ ଜୋର ଦେଉଥିଲେ। କିନ୍ତୁ ପରିତାପର ବିଷୟ, ଦୁର୍ନୀତିରେ ସମ୍ପୃକ୍ତ ମନ୍ତ୍ରୀ, ନେତା ଓ ଅଫିସରଙ୍କୁ ଯେଉଁ ନବୀନ ପଦରୁ ହଟାଇବାକୁ ତିଳେ ମାତ୍ର କୁଣ୍ଠାବୋଧ କରୁନଥିଲେ, କିନ୍ତୁ ଏବେ ସେ ସ୍ଥିତି ଆଉ ନାହିଁ। ମନ୍ତ୍ରୀମାନଙ୍କ ଗଦା ଗଦା ଅଭିଯୋଗ, ଦୁର୍ନୀତିର କଳା କାରନାମା ଆସିଲେ ବି ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖାଯାଉଛି। ହତ୍ୟା, ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ମନ୍ତ୍ରୀଙ୍କ ନାଁରେ ଆସୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ମହାଲିଙ୍ଗ କଲେଜରେ ଯେନ୍ ଦୁର୍ନୀତି ହେଇଛି, ମହିଳା ନିର୍ଯାତନା ହେଇକରି ଯେନ୍ ମାରିଛନ୍, ଆର୍ ଯିଏକି ସେଥିର୍ ମୁଖ୍ୟ ଅପରାଧୀ ଯେନ୍ ଦିବ୍ୟ ଶଙ୍କର ମିଶ୍ର ମନ୍ତ୍ରୀ ମହୋଦୟ, ସେ ତାଙ୍କୁ ଗିରଫ ନାଇଁ କରବାର୍ ପର୍ଯ୍ୟନ୍ତ ଆମର ଏଇ ଦାବି ଚାଲିଥିବା। ଆର୍ ଏପରି ଅନ୍ୟାୟ ମନ୍ତ୍ରୀକୁ ଯଦି ନବୀନ ପଟ୍ଟନାୟକ ସ୍ଥାନ ଦଉଛନ୍, ଜାଗା ଦଉଛନ୍, ମାନେ ନବୀନ ପଟ୍ଟନାୟକ ଠାରୁ ଆର୍ ପଶୁରାଜ ଆର୍ କିଛି ନାଇଁନ, ପଶୁ ସାଙ୍ଗେ ସମାନ କାରବାର କରୁଛନ୍। ଏଥିର୍ଲାଗି ଆମେ ଆଜି କାଣ୍ଡେତରାଠାରେ ଡେଲି ମାର୍କେଟ, ବଜାର, ସାପ୍ତାହିକ ବଜାର, ସ୍କୁଲ ପତର ସବୁ ବନ୍ଦ କରି କରି ଆମେ ରାଜରାସ୍ତାରେ ଷ୍ଟ୍ରାଇକ୍ରେ ବସିଛୁ।
ସୂଚନାରୁ ଜଣାପଡୁଛି ଯେ ନବୀନଙ୍କ ଛତ୍ରଛାୟା ତଳେ ରହୁଥିବା ନେତା, ମନ୍ତ୍ରୀ, ଅଫିସର ଦୁର୍ନୀତି ହୋଇପଡୁଛନ୍ତି, ଏଥିରେ ସନ୍ଦେହ ନାହିଁ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଘନଶ୍ୟାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।